ଗାଇଜ୍, ଆଜି ଆମର ଚିକେନ୍ ହେଉଛି। ତ ଆଜି ମୁଁ ଚିକେନ୍ ତରକାରୀଟା ପୁରା ମଲେଇ ମାରିକି ରୋଷେଇ କରିବି। ତ ଆପଣମାନେ ଲାଷ୍ଟ ଟାଇମ୍ ଭିଡ଼ିଓଟା ଦେଖନ୍ତୁ, ତାପରେ ଜାଣିପାରିବେ ମାନେ କେମିତି ରୋଷେଇ କରୁଛି, କ'ଣ କରୁଛି। ଆଉ ଭିଡ଼ିଓରେ ଆକ୍ଚୁଆଲି ବହୁତ ମଜା ବି ଅଛି। ଆପଣ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ଓକେ, ନମସ୍କାର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟା ଆରମ୍ଭ କରିବା। ଆକ୍ଚୁଆଲି ଏବେ ଟାଇମ୍ ହେଇଛି ରାତି 7:30 କି 8ଟା ପାଖାପାଖି। ଆଉ ରାତିରେ ମାନେ ଦିନରେ ମୁଁ ଆଜି ବ୍ଲଗ୍ କିଛି ଟୋଟାଲି ଆରମ୍ଭ କରିନାହିଁ, ଆଉ ସେଥିପାଇଁ ମୁଁ ରାତିରେ ବ୍ଲଗ୍ଟା କରୁଛି। ଆକ୍ଚୁଆଲି ଆଜି ଆମର ଚିକେନ୍ ତରକାରୀ ହେବ। ଆଉ ତ ମାନେ ଦି ଛୋଟୁ ଭାଇ ଆଉ ବୁଲୁ ଭାଇ ଦୁଇ ଜଣ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ମୁଁ ଆଉ ଡୋଲ ଭାଇ ଆମେ ରୁମ୍ରେ ଅଛୁ। ଆଉ ସେମାନେ ଆସିଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ଚିକେନ୍ ତରକାରୀଟା ମୁଁ ନିଜେ ରୋଷେଇ କରିବି ଆଉ ଖାଇବା। ଆଉ ମାନେ ଭିଡ଼ିଓ ମଝିରେ ବହୁତ ମଜା ଅଛି। ଆପଣମାନେ କେବଳ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଓକେ, ଆପଣମାନେ ଚିକେନ୍ ତରକାରୀ ଭିଡ଼ିଓଟା ଦେଖିବା ସହିତ ଆପଣମାନେ ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ। ଓକେ, ଯା ତୁ ବାସନ ମାଜିକି ଆସିବୁ। ଏ ଏ ଡଲାଇ, ତମେ ଯିବ ବା ହଉଛି, ତମେ ଯିବ ହଉଛି ତା ସାଙ୍ଗରେ ଲାଇଟ୍ ଦେଖେଇବ ହେଲା।
କଂସା କଣ କଲେ?
ଆଉ ଯେ ଛୋଟୁ ଭାଇ, ଏ ଛୋଟୁ ଭାଇ, ଏଇଠିକି ଆସ, ଆସିକି ତମର ଏଠି କଟାକଟି କର। ଏଇ ଥାଳିର ଥିବ, ଥାଳିର ଯୋ ଯୋ ତମେ ଏଠି ବସିକି କଟାକଟି ନା କର, ମୁଁ ଆଜି ସମସ୍ତଙ୍କୁ ଅର୍ଡ଼ର ଦେବି ହେଲା। ମୋବାଇଲ ଖସି ପଡ଼ିବ, ମୋବାଇଲ ଖସି ପଡ଼ିବ। ଜଲ୍ଦି ଜଲ୍ଦି କାମ କର, ଜଲ୍ଦି ଜଲ୍ଦି ସବୁ କର। ତମେ ଏତେ ଆଳୁ କ'ଣ କାଟି ପକେଇଛ ବା? ହଁ,
ଚିକେନ କମ ଖାଇବ, ଆଳୁ ବେଶୀ ଖାଇବ।
କ'ଣ ପାଇଁ ତମେ ଏତେ ଆଳୁ କ'ଣ ପାଇଁ କାଟିଛ? ଆଳୁ କମ୍ କର, ତା ଜୁଡ଼ ଫେଭିକ୍ୱିକ୍ ଆଣିକି ଜୁଡ଼। ଏଠି ଆଳୁ କିଲୋ ହେଲାଣି କେତେ ଟଙ୍କା ଜାଣିଛ ନା?
ଆଉ ତମେ ଛୁରୀ କଣ କହିଲେ?
ହେ ପଛପଟେ। ଆଜି ମୁଁ ସମସ୍ତଙ୍କୁ କହିବି ଆଉ ସମସ୍ତେ କାମ କରିବେ ହେଲା। ହଁ,
ଏ ଡଲ ଛୁରୀ ନେଇ କଣ କରୁଥିଲ?
କାହିଁ ସିଏ କ'ଣ କଲା? ତମେ ବା କାଟି ପଛପଟେ ଥୋଇଲ। ଦେଖନ୍ତୁ ଯେ ସିଏ ମୋତେ କାଲି କାମ କରୁଥିଲେ, ଆଉ ହେଲା ଆଜି ମୁଁ ହେଉଛି ତାଙ୍କୁ କାମ କରୁ ସମସ୍ତଙ୍କୁ। ଆଉ ତାହେଲେ ସେମାନେ ଆସିଲା ପରେ ମୁଁ ଆଉ ଆପଣମାନଙ୍କୁ ଦେଖାଉଛି। ସେମାନେ ଯାଇଛନ୍ତି ବାସନ ମାଜିତେ, ମୁଁ ନେଇକି ଯାଉଛି ଦେଖେଇତେ। ତମେ ଦୁଇ ଜଣ ଭଲିକି ବାସନ ମାଜିକି ହେଉଛି ନେଇକି ଆସ ହେଲା। ତମେ ମାଜୁନ, ତମେ ଖାଲିଟାରେ ବଇଛ କ'ଣ ପାଇଁ? ଏଁ ଭଲିକିନା ମାଜିକି ନେଇକି ଆସ, ମୁଁ ଯାଉଛି ରୁହ। ବର୍ତ୍ତମାନ ଆମର ଚିକେନ୍ କଷା ହେଇଗଲାଣି। ଆଉ ଟିକେ ଦେଖନ୍ତୁ କେମିତି ଦେଖାହେଉଛି। ମୁଁ ଟିକେ ଫ୍ଲାସ୍ ମାରିଛି ତ ସେଥିପାଇଁ ଟିକେ ଧଳା ଦେଖାହେଉଥିବ। ଆଉ ବାକି ହେଇଗଲାଣି। ତାପରେ ଚିକେନ୍ କଷା ସେମାନେ ଖାଇବେ। ଆଉ ସେପଟେ ବସ ଠିଆ ହେଇଛନ୍ତି, ସେତେବେଳୁ ମୁଁ ଡାକୁଛି ଆସୁନାହାନ୍ତି।
कौन है ये लोग?
ଗୋଟେ ଏଇଖିନା ଆସି ଚାଲି ଆଇଲେ। ଆଉ ସେ ସେପଟ ତାଙ୍କର ଖଡ଼ିଆ ମେଲେଇକି ଶୋଇଛନ୍ତି। ଡଲ୍ ଭାଇ, ହେଇ ଆଉ ବୁଲୁ ଭାଇ ଡାକା, ଆସିକି ନେଇଯାଉ। ତମର କ'ଣ ନେବା କଥା ନିଅ।
ବାପାରେ, ତୋତେ ତରକାରୀ ଏବେ କରିବାକୁ କେମିତି ଲାଗୁଛି?
ହଉ।
କଣ କହୁଥିଲୁ?
ମୁଁ ତ ସବୁଦିନ ତରକାରୀ ମୁଁ ଏଇଟା ଖାଇବି।
ସତରେ ସତରେ ଟିକେ ଆଳୁ ବନାନି।
ମୁଁ ତ ବଡ଼ ଦେଉଳର ପାରାରେ କାଉଣ୍ଟର ମୋର ଆସରା।
ଆଉ ବାକି ଏଣ୍ଟରଟେନମେଣ୍ଟ ମାନେ କୋଉଠି ଆପଣ ପାଇବେ ହିଁ ନାହିଁ। ଆଉ ଗୋଟେ ଦେଖିବେ, ଆମ ରୁମକୁ ଗୋଟେ ବଢିଆ ବ୍ୟକ୍ତିଟେ ଆଇଛନ୍ତି।
ଜନ୍ତୁ।
ଜନ୍ତୁ।
କାଶ୍ମୀରୀ ଜନ୍ତୁ।
ସେଟା କଣ ଭାବୁଛି କି? ଶ୍ୱଶୁର ଘରକୁ ଆଇଛୁ, ଶ୍ୱଶୁର ଘରକୁ ଆଇଛୁ ଏବେ? ହଁ, ଖାଇବୁ ପିଇବୁ ଶୋଇବୁ ଉଠୁ ଯିବୁ ଆଉ ନା।
ତମେ ଯାଇ କଥା ହଉଛ, ମୁଁ କେତେ କାମ କଲି ଜାଣିଛ?
ହୁଁ, କଣ କାମ କରୁଛୁ ଟିକେ ଦେଖା। କଣ କାମ କରୁଛୁ? ଏଇ ଚାଟିଂ?
ବ୍ଲଗ ଭାଇରାଲ।
ମୁଁ ନିଜର ପ୍ରଶଂସା ନିଜେ କରୁଛି।
ୱା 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 ୱା! ଏ ରିତିକ ରୋଶନ, ଏ ରିତିକ ରୋଶନ।
ବଢିଆ ଲାଗୁଛି ବା ଛୋଟୁ ଭାଇ, ଛୋଟୁ ଭାଇ ବା ବଢିଆ ଲାଗୁଛି ତରକାରୀ।
ହୁଁ ହୁଁ। ସତରେ ନା?
ରାନ୍ଧି ଶିଖେଇବନି?
ସେ ତରକାରୀ ଗୁଡାକ ମତେ କଳା କଳା ଦେଖାଯାଉଛି ନା ମୋ ଆଖି ଖରାପ ହେଇଯାଇଛି?
ଥମ୍ବନେଲ ଫଟୋ ଗୋଟେ ନବ। କଳା କଳା ଦେଖାଯାଉଛି ଏଇଠି ଯେ କଷାଟା ପୁରା ହେଇକି ନା ନା, କଷାଟା ପୁରା ହେଇକି ନା
ଆରେ, ତମ ମନଟା ହଉଛି ଅପବିତ୍ର।
ନାଇଁ ନାଇଁ, ମୋବାଇଲ କ୍ୟାମେରାରେ କୋଉ କଳା ଦେଖାଯାଉଛି ମୁଁ କହିଲି ନା।
ସରିଲାଣି। ଫ୍ଲାସ୍ ମାରିଲା ପରେ ଧଳା ଦେଖାଯାଉଛି, ତାଙ୍କୁ କଳା ଦେଖାଯାଉଛି। ହଉ,
ନାଇଁ, କଣ ଧଳା କୋଉଠି ଦେଖାଯାଉଛି? ମତେ ତ କଳା କଳା ଦେଖାଯାଉଛି।
ତମ ମନଟା ଭଲ ନାହିଁ। ତ ଗାଇସ୍, ବର୍ତ୍ତମାନ ଆମର ଏବେ ମାନେ ଚିକେନ୍ ପୁରା ରେଡ଼ି ହେଇସାରିଛି ତରକାରୀ। ଆଉ ଚାଲନ୍ତୁ ଆମେ ଏବେ ଖାଇବା। ଦେଖିବା ତ ଚିକେନଟା କେମିତି ଦେଖାଯାଉଛି। ଆଉ ଆକ୍ଚୁଆଲି ଆପଣ କେହି ନାଳ ଗଡ଼େଇବେନି କି ଲୋଭ ଛାଡ଼ିବେନି।
ଆଉ ଚିକେନର କଲର୍ଟା ଦେଖନ୍ତୁ, କେବଳ ମାନେ ଅଲଗା ପ୍ରକାର ଦେଖାଯାଉଛି, କାହିଁକିନା ଏଇଟା ମୁଁ ରାନ୍ଧୁଛି ତ ସେଥିପାଇଁ। ମାନେ ଆମ ରୁମ୍ର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଭଲ ଦେଖାଯାଉଛି ଆଉ ଭଲ ବି ଲାଗୁଥିଲା ଆଜି। ଆଉ ଚାଲନ୍ତୁ, ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଗାଇସ୍, ଆପଣମାନେ ଏବେ ଦେଖିଲେ କି ଆମର ଟୋଟାଲ୍ ଖିଆପିଆ ସରିସାରିଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ତରକାରୀଟା କେମିତି ଦେଖାଯାଉଥିଲା, ତାହେଲେ ଗୋଟେ କମେଣ୍ଟ କରିକି ଜଣାଇବେ ନିଶ୍ଚିତ। ଆଉ ଭିଡ଼ିଓ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।